କାଳିଆ।
କଣ କାଳିଆ?
କାଳିଆ ରାକ୍ଷୀ।
କିଏ ପିନ୍ଧେଇଲେ?
ଦିଦି।
କୋଉ ଦିଦି?
ମୋ ଦିଦି।
ବୁଦ୍ଧି ଦିଦି। କେମିତି ପିନ୍ଧେଇଲେ ଟିକେ କହିଦେଲ। କଣ କଣ କଲେ? କଣ କଣ କଲେ?
କାଳିଆ ରାକ୍ଷୀ ପିନ୍ଧେଇଲେ।
ପିନ୍ଧେଇଦେଲେ କାଳିଆ ରାକ୍ଷୀ? ଆଁ, ଆଉ ଚନ୍ଦନ ଲଗେଇଲେ? କୋଉଠି? ମୁଣ୍ଡରେ? ଆଁ, ଆଉ କଣ ଲଗେଇଲେ?
ଆଉ ସିନ୍ଦୁର।
ସିନ୍ଦୁର ଲଗେଇଲେ। ତାପରେ କଣ କଲେ?
କଳା ଲଗେଇଲେ।
କଳା ଲଗେଇଲେ। ତାପରେ ପୁଣି କଣ କଲେ? ଆଁ, ତାପରେ?
ତାପରେ ଫୁଲ ପକାଇଲେ।
କଣ?
ଫୁଲ ରଖେ।
ଫୁଲ ଲଗେଇଲେ? ଆରେ ବା, ଫୁଲ ଲଗେଇଲେ। ତାପରେ କଣ କଲେ?
ତାପରେ କିଛି କରିନି।
ମିଠା ଦେଲେନି?
ମିଠା ଦେଲେ।
ମିଠା ଦେଲେ? କୋଉଥିରେ ଖାଇଲ ମିଠା?
ଗିନାରେ।
ଗିନାରେ ଖାଇଲ? ପାଟି ବାଟେ?
ହୁଁ।
ଆଁ? କେମିତି ଖାଇଲ ଟିକେ କହିଦେଲ। କେମିତି ଖାଇଲ?
ଖାଏ।
ଖାଇଲ? ଆଁ? ଟିକେ କାଳିଆ ରାକ୍ଷୀଟା ଟିକେ ଭଲ କି ଟିକେ ଦେଖେଇଦେଲ। କାଳିଆ କିଏ ମ?
କାଳିଆ ଜଗନ୍ନାଥ।
ଜଗନ୍ନାଥ? ଆଁ, ଜଗନ୍ନାଥଙ୍କୁ କେମିତି ତ ମୁଣ୍ଡିଆ ମାର ଟିକେ କହିଦେଲ। କେମିତି ମୁଣ୍ଡିଆ ମାର? ଆଁ, ତାର ତ ହାତରେ ବନ୍ଧା ହେଇଯାଇଛି। ଆଁ?
ଗଡ ପା ଆଉ ଓମ୍ ନମଃ ଶିବାୟ।
ହୁଁ? ଗୋଟେ ଜଗନ୍ନାଥ ଗୀତ ବୋଲିଦେଲ। କଣ ଜାଣିଛ? ହଁ, ଗୋଟେ ଗୀତ ବୋଲିଦେଲ।
ଜାଣିନି।
ଆଁ?
ଜାଣିନି।
ଜାଣିନ?
ଜାଣିନି।
ଜାଣିନ? ଆରେ ଯୋଡ଼େ ଯୋଡ଼େ କଣ କାଳିଆ ରାକ୍ଷୀ?
ଦିଟା।
ଦିଟା ରାକ୍ଷୀ?
ହୁଁ।
ତମ ନାଁଟା କଣ?
ଆଦିଶଙ୍କର ସାହୁ।
କଣ? ଆଦିଶଙ୍କର?
ଆଦିଶଙ୍କର ସାହୁ।
ସାହୁ। ଘର କୋଉଠି?
ଘର ପୁରୀ।
ପୁରୀ କୋଉଠି?
ପୁରୀ ଅଠରନଳା ଉପରେ।
ଅଠରନଳା ଉପରେ?
ହୁଁ।
ଆଁ?
ହୁଁ।
ଆଉ ତାହେଲେ ଅଠରନଳା କେମିତି ଏଠିକି ଆସିଲ? ଏଠି କଣ ପାଇଁ ଆସିଛ?
ଏଠି ମୁଣ୍ଡିଆ ମାରିବା ପାଇଁ ଆସିଛି।
କଣ କରିବାକୁ?
କାଳିଆକୁ ମୁଣ୍ଡିଆ ମାରିବା ପାଇଁ ଆସିଛି।
କାଳିଆକୁ ମୁଣ୍ଡିଆ ମାରିବା ପାଇଁ ଆସିଛ?
ହୁଁ।
ମୁଣ୍ଡିଆ ମାରିଲ? ଆଁ?
ହୁଁ।